ପରିବା ଦୋକାନରେ ପରିବା ଗଛ, ପୁଣି ଲୁଗା ଦୋକାନରେ ଲୁଗାପଟା ହୋଇଯାଇଛି ନଷ୍ଟ। ପାଣି ପଶିଯିବା ସହିତ ମୂଷାମାନଙ୍କ ଉପଦ୍ରବରେ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ନଷ୍ଟ ହୋଇଯାଇଛି। ତେଜରାତି ଦୋକାନଠାରୁ ଆରମ୍ଭ କରି ଲେଡିଜ୍ କର୍ଣ୍ଣର ଆଉ ଥଣ୍ଡା ପାନୀୟ ଆଇସ୍କ୍ରିମ୍ ଦେଖନ୍ତୁ, ସମାନ ଏହାର ଦୃଶ୍ୟ। ଦୀର୍ଘ 2 ମାସ ହେବ ଦୁଇ ଗାଁର ବିବାଦ ହେତୁ ପ୍ରଶାସନ ବଜାରରେ ଜାରି ରଖିଛି ବିଏନ୍ଏସ୍ 163 ଧାରା, ଆଉ ଯାହାର ପରିଣାମ ଭୋଗୁଛନ୍ତି ବ୍ୟବସାୟୀମାନେ। ଛୋଟମୋଟ ଦୋକାନ ଦେଇ ଗୁଜୁରାଣ ମେଣ୍ଟାଉଥିବା ବ୍ୟବସାୟୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଗାଁର ବିବାଦ ସମାଧାନ ଏଯାଏ ହୋଇନି। ଧାର କରଜ କରି ବ୍ୟବସାୟ କରିଥିବା ଦୋକାନ ବନ୍ଦ ପଡ଼ିଥିବା ଦୋକାନ ଘର ଭିତରେ ଜିନିଷପତ୍ର ସବୁ ନଷ୍ଟ ହୋଇଯାଇଛି, ଯାହାକୁ ଦେଖି ହତବାକ ହୋଇଯାଇଛନ୍ତି ବ୍ୟବସାୟୀ।
ଦୀର୍ଘ 2 ମାସ ହେଲା କଳିଗଣ୍ଡଗୋଳ ସକାଶୁ ବଜାର ବେପାର ମଧ୍ୟ ବନ୍ଦ ହୋଇଯାଇଛି। ଆଉ ଏବେ ଦୋକାନ ସରକାର 2-3 ଘଣ୍ଟା ଯେଉଁ ସକାଳୁ କାଲିଠୁ 60 ଦିନ ବନ୍ଦ ହେଲା ପରେ କାଲିଠୁ 3 ଘଣ୍ଟାଠୁ ଖୋଲୁଛୁ, 9ଟାରୁ 1। ସେଥିରେ କି ବେପାର କରିବୁ? ତାପରେ ତ ଗୁଡ଼େ ତ ଜିନିଷ ନଷ୍ଟ ହେଇଯାଇଛି। ଆଉ ଲୋନ୍ ବି କରିଛୁ, କିସ୍ତି ବି ଦେଇ ହେଉନି। ପିଲା ଛୁଆ ଚଳିବାକୁ ଭାରି ହଇରାଣ।
ବର୍ତ୍ତମାନ ପ୍ରଶାସନ 2 ଘଣ୍ଟା ପାଇଁ ଦୋକାନ ବର୍ତ୍ତମାନ ଖୋଲିଲା। ବର୍ତ୍ତମାନ ପିଲା ସ୍କୁଲକୁ ଆଜି ଯାଏଁ ବୋଧେ ଯାଇନାହାନ୍ତି। ସ୍କୁଲର ବର୍ତ୍ତମାନ କ'ଣ ହେବ? ପିଲାଙ୍କର ଭବିଷ୍ୟତ କ'ଣ ହେବ? ପ୍ରଶାସନ କେମିତି ବୁଝିବ? କେମିତି ଜିନିଷ ଆମେ ବର୍ତ୍ତମାନ ଯେଉଁ ଗାଁରେ ବର୍ତ୍ତମାନ ଅଛୁ, ବର୍ତ୍ତମାନ ପ୍ରଶାସନ କେମିତି ବୁଝିବ? କେମିତି ଜିନିଷଟାକୁ ଯେଉଁ ହେଇଛି, ପ୍ରଶାସନ ଦୋକାନ ବାଡ଼ି ଖୋଲିକି ରହିଲା, ବର୍ତ୍ତମାନ କାଲିକି ଉଗ୍ର ନେବ, ପ୍ରଶାସନ ଦାୟୀ ହେବ କି?
2 ମାସ ହେଲା ଦୋକାନ ବଜାର ବନ୍ଦ। କେବଳ ନାମ ଫଳକୁ ଭୁଲ ବୁଝାମଣା ଯୋଗୁଁ, ପ୍ରଶାସନ ଆଉ ଉଭୟ ଗ୍ରାମବାସୀ ମାନେ ଭୁଲ ବୁଝାମଣା ଯୋଗୁଁ ଆଜି ଏ ଅବସ୍ଥାରେ ଘଟିଛି। 2 ମାସ ଦୋକାନ ବନ୍ଦ ହେଉଛି। ଆମ ଛୋଟ ଦୋକାନୀ, ମାନେ ଆଜବେଷ୍ଟ ଘର, ଏଠି ମୂଷା, ସାପ, ଗୋଧି, ବିଭିନ୍ନ ପ୍ରକାର ଓଇ ଖାଇ ଅବସ୍ଥା ଆଉ କିଛି ନାହିଁ। ତେଣୁ ଆମେ ଏଇ ଦୋକାନରୁ ପରିବାର ଚଳୁ। 163 ଧାରା ଲାଗୁବା ସତ୍ତ୍ୱେ, ପୁଲିସ ଜଗାଳି ସତ୍ତ୍ୱେ, ତଥାପି ଦୋକାନ 3 ଘଣ୍ଟା ପାଇଁ ଖୋଲିବାକୁ ଦେଇଛନ୍ତି।
କହି ରଖିବାକୁ ଚାହିଁବୁ ଯେ ଗତ ସେପ୍ଟେମ୍ବର 7 ତାରିଖରେ ବେଗୁନିଆ ବ୍ଲକ କୋଟପଲା ଏବଂ ଓସ୍ତପୁର ଗାଁର ନାମକରଣକୁ ନେଇ ଦୁଇ ଗାଁ ଭିତରେ ଘଟିଥିଲା ଗଣ୍ଡଗୋଳ। ଲହୁଲୁହାଣ ହୋଇଥିଲା ବାଘମାରି ପୋଲିସ ସହିତ ବେଗୁନିଆ ପ୍ରଶାସନ। ଆଉ ସେହିଦିନଠାରୁ ଗାଁରେ ଜାରି କରାଯାଇଥିଲା ବିଏନ୍ଏସ୍ 163 ଧାରା। ଏପରିକି ସ୍କୁଲ ମଧ୍ୟ ବନ୍ଦ ହୋଇଯାଇଥିଲା। ଏବେ ବି ଦୁଇ ଗାଁ ମଧ୍ୟରେ ଚାଲିଛି ତୁ ତୁ ମେ ମେ, ବରଂ ସମାଧାନର ରାସ୍ତା ବାହାର କରୁନି ବେଗୁନିଆ ପ୍ରଶାସନ। ବଜାରରେ ସିସିଟିଭି କ୍ୟାମେରା ଲଗାଇ ଦିନରାତି ପହରା ମାରୁଛି ପୋଲିସ। ଏପଟେ ଏବେ ମାତ୍ର 3 ଘଣ୍ଟା ଦିନବେଳା ସକାଳ 9ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଦୋକାନ ଖୋଲିବାକୁ ଅନୁମତି ଦେଇଛି ପ୍ରଶାସନ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ହଁ, ଦୋକାନପତ୍ର ସବୁ ବନ୍ଦ। ଆମେ ଚଳପ୍ରଚଳ କରିବା ପାଇଁ ହଇରାଣ, କିଣା ବିକା କରିବା ପାଇଁ ହଇରାଣ। ବାଘମାରି, ସିମର, ବେଗୁନିଆ ଫେଗୁନିଆ ଯିବାକୁ ପଡ଼ୁଛି। ଏଇ ପ୍ରକାର ହଇରାଣ ହରକତ ହେଇକି ଚଳୁଛୁ, ଆଉ କ'ଣ କରିବୁ? ଗୋଟେ ଟାଇମ୍ ହେଲେ କ'ଣ ସକାଳ ଓଳି, କ'ଣ ସକାଳ ଓଳି ଟିକେ ଯାହା ସଉଦା ଦରକାର, 9ଟା ବେଳକୁ ଯାଇ ଖୋଲା ହେବ। ସେଠି ପନିପରିବା ବର୍ତ୍ତମାନ ହେଉନି।
ମୁଁ ଦୀର୍ଘ 20 ବର୍ଷ ହେଲା ଦୋକାନ କରିଥିଲି କୋଟପଲା ଓସ୍ତପୁର ବଜାରରେ ଆଜ୍ଞା। ମୁଁ ସୁଖ ସୁଖରେ ହେଉଥିଲୁ, ଚଳୁଥିଲୁ। ଦୋକାନଟିଏ କରିଥିଲୁ, ରେଡ଼ିମେଡ଼ ଦୋକାନଟିଏ, ଲୁଗା ଦୋକାନଟିଏ ଆଜ୍ଞା। ଖୁସିବାସିରେ ଚଳୁଥିଲୁ। ଏ ଦୁଇ ଗାଁ ବିବାଦ ହେଇ ବର୍ତ୍ତମାନ 2 ମାସ ହେଲା ଦୋକାନ ବନ୍ଦ କରିଛନ୍ତି।
ପାନ ଦୋକାନଟା ଆମର ସବୁ ମୂଷା ଫୁଷା ଖାଇକି ସେ ନଷ୍ଟ କରିଦେଇଛନ୍ତି। ପ୍ରଶାସନ ତ ଏତେ ଠିକ୍ସେ ଖୋଲିବା ପାଇଁ ଅନୁମତି ଦେଇନି। ଯାହା ଦେଇଛି 9ଟାରୁ 1 ପର୍ଯ୍ୟନ୍ତ ଦେଇଛି। ସେଇଟା ଯଦି ଆଉ ଟିକେ ବଢ଼ାନ୍ତା, ଆମେ ଟିକେ ଉପକୃତ ହୁଅନ୍ତୁ। ଆମେ ତ ଫ୍ରିଜ୍ ଚଲେଇକି ଷ୍ଟାର୍ଟ କରିଲା ଆସି ଥଣ୍ଡା ହେଲା ଆସି ଥଣ୍ଡା ହେଇପାରୁନି।
ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।